ଓଜେସି ଦଳରେ ସାମିଲ ହେଲେ ହଜାର ହଜାର କର୍ମୀ। ମିଶ୍ରଣ ପର୍ବ ମାଧ୍ୟମରେ ମୋକିମଙ୍କ ଦଳରେ ମିଶିଲେ ଏକାଧିକ ଲୋକେ। ଗତକାଲି ବିଜୁ ପଟ୍ଟନାୟକ ଛକସ୍ଥିତ ଖ୍ରୀଷ୍ଟିଆନ ପଡ଼ିଆଠାରେ ଓଜେସି ଦଳ ପକ୍ଷରୁ ଏକ ବିଶାଳ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ପ୍ରାୟ 5000ରୁ ଉର୍ଦ୍ଧ୍ୱ କର୍ମୀ ଆନୁଷ୍ଠାନିକ ଭାବେ ଓଜେଏସ୍ ପାର୍ଟିରେ ସାମିଲ ହୋଇଛନ୍ତି। ଦଳର ଆଦର୍ଶ ଓ ଜନସେବା ସଂକଳ୍ପରେ ଅନୁପ୍ରାଣିତ ହୋଇ ଏଠାରେ ବିରାଟ ଜନସମାଗମ ହୋଇଥିଲା। ଯେତେବେଳେ ଓଡ଼ିଶା ରାଜନୀତିରେ ହଟଚମଟ ଚାଲିଛି ଏବଂ ନେତାମାନେ ଦଳ ବଦଳ କରୁଛନ୍ତି, ସେହି ସମୟରେ ଓଜେସି ଓଡ଼ିଶାବାସୀଙ୍କ ସମସ୍ୟା ସୁଧାରିବାରେ ସହାୟକ ହୋଇପାରିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଦଳର ସୁପ୍ରିମୋ ମହମ୍ମଦ ମୋକିମ।
ଓଡିଶା ଜନତା କଂଗ୍ରେସ କଟକବାସୀଙ୍କର ସ୍ୱର ହେଇକି ଆଗାମୀ ଦିନ ଲଢ଼େଇ କରିବ। ମୁଁ ସମସ୍ତଙ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି କଟକ ସହରବାସୀଙ୍କୁ। ହଜାର ହଜାର ସଂଖ୍ୟାରେ ଆଜି ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଓକିଲମାନେ ଆସିଛନ୍ତି, ବୁଦ୍ଧିଜୀବୀ ଆସିଛନ୍ତି, ବିଭିନ୍ନ ଫିଲ୍ମର ଆକ୍ଟ୍ରେସ୍ ମାନେ ଆସିଛନ୍ତି, ଯେଉଁମାନେ ବିଭିନ୍ନ ସାହି ବସ୍ତିର ମୁରବୀ ଅଛନ୍ତି ଆସିଛନ୍ତି। ଯେଉଁମାନେ ମହମ୍ମଦ ମୋକିମକୁ ଭଲ ପାଇଥିଲେ, ମହମ୍ମଦ ମୋକିମଙ୍କ କାନ୍ଧରେ କାନ୍ଧ ମିଶାଇ କାମ କରୁଥିଲେ, ଆଜି ସେମାନେ ମୋ ସହିତ ସେହିପରି ଠିଆ ହେଇଛନ୍ତି। ମୁଁ ଓଡିଶା ଜନତା କଂଗ୍ରେସ ତିଆରି କରିବା ଏବଂ ଆଗାମୀ ଦିନରେ କଟକ ସହରର ମାଟି ହେଉଛି ଏପରି ଏକ ପରାକ୍ରମୀ ମାଟି। ବିଗତ ଦିନରେ ଓଡ଼ିଶାକୁ ରାଜନୈତିକ କ୍ଷେତ୍ରରେ ଦିଗ୍ଦର୍ଶନ ଦେଉଥିଲା କଟକ। ଆପଣ ବିଜୁ ପଟ୍ଟନାୟକ କଥା କୁହନ୍ତୁ, ଆପଣ ନନ୍ଦିନୀ ଦେବୀ କଥା କୁହନ୍ତୁ, ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକ କଥା କୁହନ୍ତୁ, ହରେକୃଷ୍ଣ ମହତାବଙ୍କ କର୍ମକ୍ଷେତ୍ର, ରାଧାନାଥ ରଥଙ୍କ କର୍ମକ୍ଷେତ୍ର, ଗୋପବନ୍ଧୁଙ୍କ କର୍ମକ୍ଷେତ୍ର, ଓଡ଼ିଶାର ଓଡ଼ିଆର ପ୍ରତୀକ ମଧୁବାବୁଙ୍କର କାର୍ଯ୍ୟକ୍ରମ ସବୁ ଏ ପବିତ୍ର ମାଟିରୁ ହେଇଛି। ଆଜି ବୀରେନ ମିଶ୍ର କଥା କୁହନ୍ତୁ, ନବୀନ ପଟ୍ଟନାୟକ କଥା କୁହନ୍ତୁ, ଏ ମାଟି ସମସ୍ତଙ୍କୁ ଆଗକୁ ପଠେଇଛି ଯେଉଁମାନେ ଓଡ଼ିଶାର ନେତୃତ୍ୱ ଦେଇଛନ୍ତି। ମୁଁ ଆଜି କଟକ ସହରବାସୀଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି ଏବଂ ତାଙ୍କରି ସାହସରେ, ମୋର କର୍ମୀମାନଙ୍କର ସାହସରେ ଆଜି ଆମେ ଏକ ରାଜନୈତିକ ଦଳ ଗଠନ କରିଛେ, ଓଡିଶା ଜନତା କଂଗ୍ରେସ। ଏବଂ ଯେଉଁ ରାଜନୈତିକ ଦଳ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ସ୍ୱର ହେବ, ଓଡ଼ିଶାର ପାଇଁ, ଓଡ଼ିଆଙ୍କ ପାଇଁ ଲଢ଼େଇ ଜାରି ରଖିବ। ଓଡ଼ିଶାରେ ଓଡ଼ିଆଙ୍କୁ ତାଙ୍କର ହକ୍ ଦେବା ପାଇଁ ଇଏ ଓଡିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ଆଜି 22 ମାସ ଧରିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କିଛି ପରିବର୍ତ୍ତନ ନାହିଁ। ସେଇମାନେ ଦେଖାଯାଉଛନ୍ତି, ସେଇମାନେ କାମ କରୁଛନ୍ତି। ଆମେ ଓଡ଼ିଆଙ୍କ ସ୍ୱର ହେଇ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଯୁବକଙ୍କ ପାଇଁ, ଓଡ଼ିଆ ମହିଳାଙ୍କ ପାଇଁ ଲଢ଼େଇ ଜାରି ରଖିବୁ। ଏ ଲଢ଼େଇ ଆଗାମୀ ଦିନରେ ଆପଣମାନେ ଦେଖିବେ କିପରି ଭାବରେ ସାରା ଓଡ଼ିଶାରେ କରାଯିବ। ସାମାଜିକ ସ୍ତରରେ, ରାଜନୈତିକ କ୍ଷେତ୍ରରେ ଲୋକଙ୍କ ପାଇଁ ଓଡିଶା ଜନତା କଂଗ୍ରେସ ଠିଆ ହେଇଥିବ।
ତେବେ କଟକର ଏହି ମିଶ୍ରଣ ପର୍ବରେ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି ଓଡିଶା ଜନତା କଂଗ୍ରେସ ପାର୍ଟି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।